ଇଆଡ଼େ ଇଆଡ଼େ। ତା ହଉଛି ପ୍ରତିବିମ୍ବ ଆଉ ଇଏ ହଉଛି ଜିଅନ୍ତା ମଣିଷ। କଣ କହିବା, ମହାମାରୀ ପରେ ପରେ ତଥାପି ଲୋକ ଅଛନ୍ତି ଏବେ ଘରେ ଘରେ। ଲୋକଙ୍କର ଗୋଟେ ଡର ଅଛି ମନରେ, ଆମେ ବାହାରକୁ ବାହାରିବାନି, କଣ ହେଇଯିବ, ଛୁଇଁଦେବା କାହାକୁ, ଆମ ମାରାମାରି ହେଇଯିବ, ପୁଣି ଆମେ ଘରକୁ ଯିବା, ଘରେ ଛୁଆ ଅଛନ୍ତି, ବାର୍ଦ୍ଧକ୍ୟ ଲୋକ ଅଛନ୍ତି, କିଏ ଡାଇବେଟିସ୍ ପେସେଣ୍ଟ, କିଏ ବ୍ଲଡ ପ୍ରେସର ପେସେଣ୍ଟ ଇତ୍ୟାଦି ଇତ୍ୟାଦି। ତଥାପି ଦୁର୍ଗା ପୂଜା ଆସୁଛି, ପ୍ରତିବର୍ଷ ଦୁର୍ଗା ପୂଜା ମନାନ୍ତି। ଦୁର୍ଗା ପୂଜା କହିଲେ ଆମର ଗୋଟେ ବହୁତ ବଡ ପର୍ବ, ଗୋଟେ ଆନନ୍ଦ ପର୍ବ। ଦୁର୍ଗା ପୂଜା କହିଲେ ଆମର ଆଖିରେ ଆସେ ପେଁ ପେଁ ଚେ ଚା ହଉଛି, ଲୋକ ଗହଳି ଅଛନ୍ତି, ମୀନା ବଜାର ବସିଛି, ଓ ହା ଏ ହେ ଗୁପଚୁପ ଖିଆ, ଏସବୁ ଅଗଡ଼ ବଗଡ଼ ବାଜେ ମନରେ। କିନ୍ତୁ ଏବେ କିଛି ମନରେ ଆସୁନି କରୋନା ପାଇଁ। କରୋନା ପାଇଁ ସବୁ କିଛି ଯେମିତି ଲାଗୁଛି ଦୁନିଆଟା ପୁରା ସ୍ଥିର ହେଇଯାଇଛି। ତେବେ ଆମେ କଣ କହିବା, ଦୁର୍ଗା ପୂଜା ମନେଇବାନି ନା କଣ କହୁଛନ୍ତି ଆପଣ? କଣ କହୁଛନ୍ତି, ଦୁର୍ଗା ପୂଜା ମନେଇବା ନା ମନେଇବାନି? ସତ କହିଲେ ମୁଁ ତ କହିବି ଯେ ହେଇପାରେ, ହେଇପାରେ ହବନି ଲୋକ ଗହଳି, ହେଇପାରେ ହବନି ଲୋକ ଗହଳି, କିନ୍ତୁ ଶୁଭିବ ଶଙ୍ଖନାଦ ଆଉ ହୁଳୁହୁଳି। କଣ କହୁଛନ୍ତି? ହେଇପାରେ ଲାଗିବନି ମୀନା ବଜାର ଆଉ ରାମଦୋଳି, କିନ୍ତୁ ଶୁଭିବ ଶଙ୍ଖନାଦ ଆଉ ହୁଳୁହୁଳି। କଣ କହୁଛନ୍ତି? ଏଥର ଆପଣଙ୍କ ପାଳି। ଘରେ ରହିବା, ଏନ୍ଜୟ କରିବା ଏବଂ ଦେଖେଇଦେବା ଯେ ଯୋଉ ଲୋକ ଦେଖାଣିଆ ଡ୍ରେସ ପିନ୍ଧିବା, ପୋଷାକ ପିନ୍ଧିବା, ବୁଲିବା, ଏ ଦୁର୍ଗା ପୂଜାର ମହତ୍ଵ ନୁହଁ। ତାମାନେ ଆମକୁ ମହାମାରୀ କରୋନା ଶିଖେଇଦେଲା ଯେ ଲୋକ ଦେଖାଣିଆ ଡ୍ରେସ ପତ୍ର, ପଇସା ପତ୍ର, ୟାର ସବୁ କିଛି ହେଇଗଲା ଦୁର୍ବଳ। ଲୋକ ଦେଖାଣିଆ ପଇସା ପତ୍ର, ଡ୍ରେସ ପତ୍ର ଏସବୁ ହେଇଗଲା ଦୁର୍ବଳ। ସେଇ ଖାଲି ଦୁର୍ଗା ପୂଜା ମନେଇ ପାରିବ ଯାହା ପାଖରେ ଅଛି ମା ପ୍ରତି ଭକ୍ତି ପ୍ରବଳ। ଶେଷରେ ଏତିକି କହିବି, ଭକ୍ତ ମନ ଥୟ ହେଉ, ମା ଦୁର୍ଗାଙ୍କର ଜୟ ହେଉ। ତେବେ ପ୍ରତ୍ୟେକ ଓଡ଼ିଆ ହିସାବରେ ଦେଖାନ୍ତୁ ଥାଟ୍ ଆଉ ଦେଖୁଥାନ୍ତୁ ଓଡ଼ିଆ ହାଟ।
ଓଡ଼ିଆ ହାଟ।
ଇଆଡ଼େ ଇଆଡ଼େ। ତା ହଉଛି ପ୍ରତିବିମ୍ବ ଆଉ ଇଏ ହଉଛି ଜିଅନ୍ତା ମଣିଷ। କଣ କହିବା, ମହାମାରୀ ପରେ ପରେ ତଥାପି ଲୋକ ଅଛନ୍ତି ଏବେ ଘରେ ଘରେ। ଲୋକଙ୍କର ଗୋଟେ ଡର ଅଛି ମନରେ, ଆମେ ବାହାରକୁ ବାହାରିବାନି, କଣ ହେଇଯିବ, ଛୁଇଁଦେବା କାହାକୁ, ଆମ ମାରାମାରି ହେଇଯିବ, ପୁଣି ଆମେ ଘରକୁ ଯିବା, ଘରେ ଛୁଆ ଅଛନ୍ତି, ବାର୍ଦ୍ଧକ୍ୟ ଲୋକ ଅଛନ୍ତି, କିଏ ଡାଇବେଟିସ୍ ପେସେଣ୍ଟ, କିଏ ବ୍ଲଡ ପ୍ରେସର ପେସେଣ୍ଟ ଇତ୍ୟାଦି ଇତ୍ୟାଦି। ତଥାପି ଦୁର୍ଗା ପୂଜା ଆସୁଛି, ପ୍ରତିବର୍ଷ ଦୁର୍ଗା ପୂଜା ମନାନ୍ତି। ଦୁର୍ଗା ପୂଜା କହିଲେ ଆମର ଗୋଟେ ବହୁତ ବଡ ପର୍ବ, ଗୋଟେ ଆନନ୍ଦ ପର୍ବ। ଦୁର୍ଗା ପୂଜା କହିଲେ ଆମର ଆଖିରେ ଆସେ ପେଁ ପେଁ ଚେ ଚା ହଉଛି, ଲୋକ ଗହଳି ଅଛନ୍ତି, ମୀନା ବଜାର ବସିଛି, ଓ ହା ଏ ହେ ଗୁପଚୁପ ଖିଆ, ଏସବୁ ଅଗଡ଼ ବଗଡ଼ ବାଜେ ମନରେ। କିନ୍ତୁ ଏବେ କିଛି ମନରେ ଆସୁନି କରୋନା ପାଇଁ। କରୋନା ପାଇଁ ସବୁ କିଛି ଯେମିତି ଲାଗୁଛି ଦୁନିଆଟା ପୁରା ସ୍ଥିର ହେଇଯାଇଛି। ତେବେ ଆମେ କଣ କହିବା, ଦୁର୍ଗା ପୂଜା ମନେଇବାନି ନା କଣ କହୁଛନ୍ତି ଆପଣ? କଣ କହୁଛନ୍ତି, ଦୁର୍ଗା ପୂଜା ମନେଇବା ନା ମନେଇବାନି? ସତ କହିଲେ ମୁଁ ତ କହିବି ଯେ ହେଇପାରେ, ହେଇପାରେ ହବନି ଲୋକ ଗହଳି, ହେଇପାରେ ହବନି ଲୋକ ଗହଳି, କିନ୍ତୁ ଶୁଭିବ ଶଙ୍ଖନାଦ ଆଉ ହୁଳୁହୁଳି। କଣ କହୁଛନ୍ତି? ହେଇପାରେ ଲାଗିବନି ମୀନା ବଜାର ଆଉ ରାମଦୋଳି, କିନ୍ତୁ ଶୁଭିବ ଶଙ୍ଖନାଦ ଆଉ ହୁଳୁହୁଳି। କଣ କହୁଛନ୍ତି? ଏଥର ଆପଣଙ୍କ ପାଳି। ଘରେ ରହିବା, ଏନ୍ଜୟ କରିବା ଏବଂ ଦେଖେଇଦେବା ଯେ ଯୋଉ ଲୋକ ଦେଖାଣିଆ ଡ୍ରେସ ପିନ୍ଧିବା, ପୋଷାକ ପିନ୍ଧିବା, ବୁଲିବା, ଏ ଦୁର୍ଗା ପୂଜାର ମହତ୍ଵ ନୁହଁ। ତାମାନେ ଆମକୁ ମହାମାରୀ କରୋନା ଶିଖେଇଦେଲା ଯେ ଲୋକ ଦେଖାଣିଆ ଡ୍ରେସ ପତ୍ର, ପଇସା ପତ୍ର, ୟାର ସବୁ କିଛି ହେଇଗଲା ଦୁର୍ବଳ। ଲୋକ ଦେଖାଣିଆ ପଇସା ପତ୍ର, ଡ୍ରେସ ପତ୍ର ଏସବୁ ହେଇଗଲା ଦୁର୍ବଳ। ସେଇ ଖାଲି ଦୁର୍ଗା ପୂଜା ମନେଇ ପାରିବ ଯାହା ପାଖରେ ଅଛି ମା ପ୍ରତି ଭକ୍ତି ପ୍ରବଳ। ଶେଷରେ ଏତିକି କହିବି, ଭକ୍ତ ମନ ଥୟ ହେଉ, ମା ଦୁର୍ଗାଙ୍କର ଜୟ ହେଉ। ତେବେ ପ୍ରତ୍ୟେକ ଓଡ଼ିଆ ହିସାବରେ ଦେଖାନ୍ତୁ ଥାଟ୍ ଆଉ ଦେଖୁଥାନ୍ତୁ ଓଡ଼ିଆ ହାଟ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାଙ୍କର ଆରାଧନା କରନ୍ତୁ। ଧନ୍ୟବାଦ।
ଓଡ଼ିଆ ହାଟ।